I am ready. ପତିଦେବ ବୁଟ୍। ଇଏ କ'ଣ ଏମିତି ହେଉଛି, ଗୋଲ ଗୋଲ ଘୁମୁଛି? କା ବାତ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆମେ ବାହାରିଲୁ ବାହାଘରିଆ। ମୋ ସାଙ୍ଗ ଯେଉଁ ରାଉରକେଲା ଯାଇଥିଲି, ତା ଭାଇର ବାହାଘର, ମୋ ସାଙ୍ଗର ଭାଇ ବାହାଘର। ସେ ବାର ବାର ବାହାଘର ଦିନ ଯାଇପାରିଲିନି, କାହିଁକି ନା ଶ୍ୱଶୁରଙ୍କ ଦେହ ଭଲ ନଥିଲା, ଗାଁରେ ଥିଲି। ଆପଣମାନେ ଜାଣିଥିବେ ମୁଁ ବ୍ଲକରେ ଯାଇଛି, ତେଣୁ ଯାଇନଥିଲି। ସିଏ ପୁରା ରାଗି ପଞ୍ଚମ, ସେ କାହିଁକି ବାହାଘରରେ ଆସିଲୁନି? ସେଥିପାଇଁକା ଯାଉଛି, ରିସେପସନ୍ରେ ଯାଉଛି। ଆଉ ତ ରେଡ଼ି ହେଇକି ଆମେ ବାହାରିଲୁ। ଆଉ ସେ ଯେଉଁ ଗାଁକୁ ଯାଉଛି, ମୋ ବାପଘର ଗାଁକୁ। ମୋର ତ କହିବାକୁ ଗଲେ ଦୁଇଟା ବାପଘର କହିବାକୁ ଗଲେ, କାହିଁକି ନା ବାପା ଏବେ ଗୋଟେ ଜାଗାରେ ଅଛନ୍ତି ଆଉ ତାଙ୍କର ଜନ୍ମସ୍ଥାନ ଆଉ ଗୋଟେରେ। ସେଇଥିପାଇଁ କହିଲି ନା, ଗୋଟେ ଜାଗାରେ ରହୁଛନ୍ତି, ଗୋଟେ ଜାଗାରେ ଜନ୍ମସ୍ଥାନ, ଯେହେତୁ ଦୁଇଟା ବାପଘର ହେଲା ନା ନାହିଁ? ସେଇଥିପାଇଁ ଯେଉଁଠି ବାପା ରହୁଛନ୍ତି ଏବେ, ସେଇଠି ମୋର ସବୁ ସାଙ୍ଗ ସବୁ ସେଇଠି ନା, ସେଇଠି କ୍ଲାସ୍, ସେଇଠି ସ୍କୁଲ, ସେଇଠି ସବୁ କିଛି। ସେଥିପାଇଁ ସେଇଠି ତାଙ୍କ ଘର, ମାନେ ଯେଉଁଠିକି ଯାଉଛି ଯାଜପୁର, ସେଇଠିକି ଯିବି ଏବେ। ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ପଛଥରକ ଗଲାବେଳକୁ ଆପଣମାନଙ୍କୁ ଦେଖେଇଥିଲି ନା ବର୍ଷା ଆସୁଛି ବୋଲି। ମୁଁ ଯେତେବେଳେ ବି ଆମ ଘରକୁ ଯିବି, ସେତେବେଳେ ବର୍ଷା ଆସିବ। ବର୍ଷା ଝିପିଝିପି ହେବ ହଉ, ନହେଲେ ବର୍ଷା ଆସିବାଟା ଆସିବ। ଚେଞ୍ଜ କରିକି ଯିବାର ହେଉଛି। ଏ ରାସ୍ତାଟା ମୁଁ ଯେଉଁ ଦେଖେଇଲି, ସେଇଟା ମୋ ସ୍କୁଲ ଯିବା ରାସ୍ତା। ମାନେ କେତେ ମେମୋରି ଜାଗାରେ ଅଛି ମୋର, କହିଲେ ନ ସରେ। ବହୁତ ସାରା ମେମୋରି ଅଛି, ବହୁତ ସାରା। ଆଉ କହିଲେ କ'ଣ, ବହୁତ ମନ ଦୁଃଖ ଲାଗେ। ଆଉ ଯେହେତୁ ବନ୍ଧୁ ଘର ଯାଉଛୁ, ମିଠା ନ ନେଲେ ହେବନି। ହଜବେଣ୍ଡ ଯାଇଛନ୍ତି ମିଠା କିଣିକି ଆଣିବେ। ତାପରେ ଆମେ ଚାଲିଲୁ। ଦେଖନ୍ତୁ, ବର ଛିଡ଼ା ହେଇଛି ଏଇଠି କାନରେ ଫୋନ୍ ଦେଇକି। ପହଞ୍ଚିଗଲୁ ଆମେ। ତାପରେ ଆମେ ଯାଇକି ପହଞ୍ଚିଲା ବେଳକୁ ତାଙ୍କର ରିସେପସନ୍ ଯେହେତୁ ଖରାବେଳେ 2ଟା ବେଳେ ଥିଲା, ମାନେ 12ଟାରୁ 2ଟା, ସେଥିପାଇଁକା ସକାଳୁ ଯିବାକୁ ପଡ଼ିଲା। ଆଉ ଆମେ ଗଲାବେଳକୁ କନ୍ୟା ସଜ ହେଉଛି। ରୁମ୍ ଯେହେତୁ ଗାଁ ଗହଳି ଜାଣିଥିବେ, ଆଉ ଲାଇଟ୍ ହେଉନଥିଲା, ସଜଉଥିଲେ। ପାର୍ଲର ବାଲା ନୁହେଁ, ଆମେ ସବୁ ମିଶିକି ସଜେଇଦେଲୁ। ପାର୍ଲର ଆସିକି ବେଶୀଟା କ'ଣ କରିବ ଯେ, ଆମେ ଯେତିକି ପାର୍ଲର ଅବଶ୍ୟ ସିଏ ପ୍ରଫେସନାଲ୍, ସେ ଭଲରେ ସଜେଇ ପାରିବେ। ହେଲେ ଆମର ନିଜେ ନିଜେ ପ୍ରଫେସନାଲ୍ ହେବାକୁ ପଡ଼ିଲା ଆଉ ଆମେ ସେମିତି ସଜେଇ ଦେଲୁ। ଆଉ ସଜେଇଛୁ କେମିତି ଦେଖିବେ, ଆଉ ଯୋଡ଼ିଟା କେମିତି ଲାଗୁଛି ସେଇଟା ବି ଆପଣମାନେ କମେଣ୍ଟ କରିକି କହିବେ, କେମିତି ଲାଗୁଛି ଯୋଡ଼ି। ଆଉ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go. Through the wastelands.
ଯୋଡ଼ିଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ, ଭଲ ଲାଗୁଛନ୍ତି ନା ନାହିଁ। ଆମକୁ ତ ବହୁତ ପସନ୍ଦ ହେଲା।
ଚାଲନ୍ତୁ, ରିସେପସନ୍ ପାର୍ଟିରେ ତାପରେ ଦେଖା।
Through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
First introduce ଆମେ ଦୁଇ ସାଙ୍ଗ ଆଉ ସେ ଭାଇ।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଏ ହେଉଛନ୍ତି ମାନେ ପୁଅ ବୋହୂଙ୍କର ଶାଶୁ ଶ୍ୱଶୁର, ମାନେ ପୁଅର ବାପା ମା, ଆଉ ଝିଅର ତ ହେବ ଅବଭିୟସଲି ଶାଶୁ ଶ୍ୱଶୁର ନା। ତେଣୁ ସେମାନଙ୍କର ଗିଫ୍ଟ ଖୋଲା ଚାଲିଛି। ଶାଶୁ ଶ୍ୱଶୁର ପଳେଇଲେ ଆଉ ଗୋଟେ ଗିଫ୍ଟ, ଗୋଟେ ବଡ଼ ର୍ୟାପ୍ଟେ ଆସିଥିଲା। ମୁଁ ଭାବୁଥିଲି କମ୍ବଳ ନହେଲେ ଲଗେଜ୍ ବ୍ୟାଗ୍, ଏଇ ଦୁଇଟା ଭିତରୁ କ'ଣ ଗୋଟେ ହେବ। ମାନେ କନଫ୍ୟୁଜ୍ରେ ଥିଲୁ କ'ଣ କ'ଣ କ'ଣ। ମୁଁ କହିଲି ନା, ଏଇଟା ଖୋଲିବାଟା ନିହାତି ଜରୁରୀ, ଏତେ ବଡ଼ ପାର୍ସଲ୍ ଯେହେତୁ ଆସିଛି। ଖୋଲା ଚାଲିଛି ଆଉ ପୁଣି ଖୋଲା ହେଉଛି କୋଉଥିରେ ଜାଣିଛନ୍ତି? ଚାବିକାଠିରେ। ଚାଲନ୍ତୁ ଦେଖିବା ଏଥିରୁ କ'ଣ ବାହାରୁଛି।
We'll go through the wastelands, through the highways, till my shadow turns to sun rays. And on
ଗୋଟେ ବ୍ୟୁଟିଫୁଲ୍ର ଟେଡି ବିୟର୍, ବଢ଼ିଆ ସୁନ୍ଦର ଲାଗୁଥିଲା, ପୁରା ୟେଲୋ କଲର୍, ବଢ଼ିଆ ଦେଖାଯାଉଥିଲା। ଆଉ ଡ୍ୟାନ୍ସ ମାରିବା ପାଇଁକା ପୁରା ଜୋର ସୋର ସେ ଲାଗିଥିଲେ, ହେଲେ ହେଲାନି ଆଉ ଖସିକି ସବୁ ପଳେଇଗଲେ। ଆଉ ଝିଅ ଘର ବାଲା ଯେତେକ ସବୁ ଆସିଥିଲେ, ମାନେ ଦେଖା କର ଆଉ ସବୁ କ'ଣ ସାମାନ ପତ୍ର ନେଇକି ଆସିଥିଲେ, ସମସ୍ତେ ଯିବାକୁ ବାହାରିଲେଣି। ଗୋଟେ ଗାଡ଼ି ଯାଇସାରିଲାଣି, ଆଉ ଗୋଟେ ଗାଡ଼ି ବାହାରିଛନ୍ତି। ଏମାନେ ବି ଗୋଟେ ଗାଡ଼ିରେ ସ୍ତ୍ରୀ ଲୋକ ଗଲେ, ଏଥିରେ ସବୁ ଛୋଟ ଛୋଟ ପିଲା ଆଉ ଝିଅ ପିଲାମାନେ ସବୁ ଏଥିରେ ଏ ଗାଡ଼ିଟାରେ ଗଲେ। ସବୁ ଯିଏ ଯୁଆଡ଼େ ଗଲା ପରେ ବୋଧହୁଏ 4ଟା ଖଣ୍ଡେ ବାଜିଯାଇଥିଲା। ଭୋକରେ ସେତେବେଳେ ପେଟ କ'ଣ ହେଇଗଲାଣି ମୋର। ତାପରେ ମୁଁ କହିଲି, ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି, ଚାଲ ଖାଇକି ଆସିବା। ସେଇଠୁ ସାଙ୍ଗର ମୋର ଗଲୁ ଖାଇବା ପାଇଁକା। ତା ପୁଅ ତ ବହୁତ ହଇରାଣ କରୁଥିଲା, ସିଏ ଖାଇବ ବୋଲି, ଛୋଟ ପିଲାଟା ନା, ହଇରାଣ କରିବ ସବୁବେଳେ। ଆଉ ମୋତେ ଦେଖୁନାହାନ୍ତି କେତେ ସାରା ଆଣିକି ଗଦେଇ ଦେଲେ, ଖାଇବୁ ବୋଲି କହୁଥିଲି ନା, ଖା, ମେଞ୍ଚେ ସାରା ଗଦେଇ ଦେଲେ ଆଣିକି, 4-5 ପିସ୍ ଖଣ୍ଡେ ମାଛ। ମୁଁ କହିଲି ଟୋଟାଲ୍ ମୁଁ ଆକୁ ଖାଇପାରିବିନି, ସେଥିପାଇଁ ସାଙ୍ଗର ମୋର ମିଶିକି ଖାଇଲୁ, ଆଉ କ'ଣ କରିବୁ। ତାପରେ ଏମାନେ ମୋ ହଜବେଣ୍ଡ ଆଉ ମୋ ସାଙ୍ଗର ହଜବେଣ୍ଡ, ତା ଭିଣେଇ, ଏମିତି ତା ଭାଇ, ସମସ୍ତେ ମିକ୍ସ ହେଇକି ଖାଇଲୁ। ତାପରେ ଆମେ ପୁଣି ଫଟୋ ସୁଟ୍ କରିବାର ଅଛି ନା ନାହିଁ, ସେଇଠୁ ତାଙ୍କ ଭାଇମାନେ ସବୁ ଫଟୋ ସୁଟ୍ କଲେ। ମୁଁ ତ ଫାଷ୍ଟ ଫାଷ୍ଟ ଫଟୋ ସୁଟ୍ କରିଦେଇଥିଲି। ମୋ ହଜବେଣ୍ଡ ଆଉ ମୁଁ, ମୋ ସାଙ୍ଗ, ତା ହଜବେଣ୍ଡ, ତାଙ୍କର ସବୁ ରିଲେଟିଭ୍, ସବୁ ଯେତକ ମାନେ ଫ୍ୟାମିଲି ଲୋକ ସବୁ ଲାଷ୍ଟରେ ଆମେ ଥିଲୁ। ଖାଇ ପିଇ ସାରିକି ହିଁ ଫଟୋ ଉଠେଇବାର ଥିଲା। ସେଠୁ ଖାଇ ପିଇ ସାରିକି ଶାନ୍ତ ହେଇକି ପେଟଟାକୁ ଥଣ୍ଡା କରିଦେଇ ସାରିଲା ପରେ ତାପରେ ଆମେ ଖାଇଲୁ। ଏବେ ଚାଲିଲୁ ଘରକୁ। ଏଇଟା ହେଉଛି ତା ପରଦିନର କ୍ଲିପ୍। ଯେହେତୁ ଆମେ ଘରକୁ ନଗଲେ ନହେବ, ପିଲାର ପାଠପଢ଼ା ପୁରା ଡିଷ୍ଟର୍ବ ହେଇଗଲାଣି। ଆମେ ଘରେ ଆସିକି ଆପଣମାନଙ୍କ ସହିତ କଥା ହେଉଛୁ।
କି ହାଲିଆରେ ଶୋଇଛି ଦେଖୁଛନ୍ତି ତ? ଏବେ ଏବେ ଘରୁ ଆସିକି ପହଞ୍ଚିଲୁ। ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା 9:30ରେ ପହଞ୍ଚିଲି, 9:30ରେ ଆସି ପହଞ୍ଚିଲି। ଘର ଦ୍ୱାର ଓଳାଓଳି ପରିଷ୍କାର କରିକି କି ହାଲିଆ। ନଣନ୍ଦ ଆସୁଛନ୍ତି, ନଣନ୍ଦ ଆସୁଛନ୍ତି, ଡ୍ରେସ୍ କିଣିବାକୁ ଯିବେ, ତାଙ୍କର କଣ ବାହାଘର ଅଛି। ଟିକେ ଦେଖ, ମୋ ବ୍ୟାକଗ୍ରାଉଣ୍ଡ ଭଏସ୍ ଭଳିଆ କାମ କରୁଛି।
ଜଣା ନାହିଁ। ଆଉ ତାର ପେନ୍ ହେଉଛି ଜୋର, ଚଷମା ଲଗେଇ ଦେଇଛି। ଗାଁକୁ ଯାଇଥିଲା, ଯୋଉଠିକି ବାହାଘର ଯାଇଥିଲା, ତାଙ୍କର ସେଠିକି ଧରିଥିଲା ଆଖି ଧରିଥିଲା ନା, ସେଇଥିପାଇଁ ଦେଇଛି କି କ'ଣ। ଆଖି ଖରାପ ରୋଗଟି ବାହାରି ପଡ଼ିଛି, ଭାରି ଟେନସନ୍ ଲାଗୁଛି। ଏବେ ଆସିକି ପହଞ୍ଚିଛି, ପୁରା ହାଲିଆ।
ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ଲିଜ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମନିଟାଇଜେସନ୍ ହେଇଯାଉ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, love you all, take care, bye bye.